ଶାଢ଼ୀ ପିନ୍ଧା ଟ୍ରେଣ୍ଡକୁ ଆପଣ କରୁଛନ୍ତି କି ଫଲୋ? ଗୁଗୁଲ୍ ଜେମିନିରେ ଆପଣ କରୁଛନ୍ତି କି ଫଟୋ ଏଡିଟିଂ? ଶାଢ଼ୀ ପିନ୍ଧି ଗଜରା ମାଖି ଫଟୋ ଛାଡ଼ୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ହୋଇପାରେ ଆପଣଙ୍କର ସର୍ବନାଶ। ଯେଉଁ ଗୁଗୁଲ୍ ଜେମିନି ନାନୋ ତିଆରି କରି ଏଆଇ ଆପଣଙ୍କୁ ସୁନ୍ଦରୀ କରୁଛି, ସେ ଆପଣଙ୍କ ପାଇଁ ସାଜିପାରେ କାଳ। ହୋଇପାରେ ଆପଣଙ୍କର ଆପତ୍ତିଜନକ ଫଟୋ ଭାଇରାଲ। ଆଜ୍ଞା ହଁ, ଏସବୁ ଆମେ ଏଥିପାଇଁ କହୁଛୁ କାହିଁକିନା ଗୁଗୁଲ୍ ଜେମିନିରେ ପ୍ରସ୍ତୁତ ସୁନ୍ଦରୀ ଫଟୋ ଏବେ ସମସ୍ତଙ୍କୁ କିମିଆ କରିଛି। ସୋସିଆଲ ମିଡ଼ିଆରେ ଖାଲି ସୁନ୍ଦରୀଙ୍କ ଛବି। ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ଏକ୍ସ ଖୋଲିଲେ ଭଳିକି ଭଳି ଫଟୋର ଗୋଡାଉନ୍। ଏମିତିକି ଯିଏ ହେଲ୍ଦି ସେ ସ୍ଲିମ୍ ଟ୍ରିମ୍, ଆଉ ଯିଏ କଳା ଶ୍ୟାମଳୀ ସେ ପୁରା ଗୋରା ତକତକ। ଆଉ ଏ ଫଟୋ ଭାଇରାଲ ପରେ ବଦଳି ଯାଇଛି ସମସ୍ତଙ୍କ ଡିପି। କିଏ ଷ୍ଟାଟସ୍ ରଖୁଛି ତ ଆଉ କିଏ ଚେଞ୍ଜ କରୁଛି ପ୍ରୋଫାଇଲ୍ ପିକ୍ଚର। କିନ୍ତୁ ଆପଣ କେବେ ଭାବିଛନ୍ତି ଏ ଗୁଗୁଲ୍ ଜେମିନି ନାନୋ ତିଆରି ଏଆଇ କେତେ ହାନିକାରକ ହୋଇପାରେ? ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଲାଣି ସୋସିଆଲ ମିଡ଼ିଆରେ, ଲୋକଙ୍କୁ ସତର୍କ କରାଇଲେଣି ଅନେକ।
ଦେଖନ୍ତୁ, ଟେକ୍ନୋଲୋଜି ଯଦି ଜଣଙ୍କର ପୁରା ଲୁକ୍ ଚେଞ୍ଜ କରିକି ଏତେ ବ୍ୟୁଟିଫୁଲି ମାନେ ଶାଢ଼ୀ ପିନ୍ଧେଇକି ଏତେ ସୁନ୍ଦର କରିଦେଉଛି, ତ ସେଇଟାର ଆମେ ଏଇଟା ତା'ର ଆଡ଼ଭାଣ୍ଟେଜ୍, ତ ଡିସଆଡ଼ଭାଣ୍ଟେଜ୍ ବି ତା'ର ରହୁଛି। ତ ସେଇ ଜିନିଷଟାକୁ ସେମାନେ ଖରାପ ୱେରେ ବି ୟୁଟିଲାଇଜ୍ କରିପାରନ୍ତି। That's Y ମୁଁ କରିନି ଏପର୍ଯ୍ୟନ୍ତ। ସୋ ମୁଁ ଟିକେ ସେଫ୍ ଫିଲ୍ କରୁନି।
ବର୍ତ୍ତମାନ ଏଆଇ ଆସିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଲୋକ ଭାବୁଛନ୍ତି ୟା ଫଳରେ ଆମ ଲୁକ୍ଟା ବଢ଼ିଆ ଦିଶୁଛି, ଆମେ ପତଳା ଦିଶୁ, ରେଡ଼୍ ରେଡ଼୍ ଶାଢ଼ୀ କଲର୍ରେ ଫୁଲ ଲଗେଇକି ଆମେ ଆମ କଳା ମୁହଁଟା ବି କିନ୍ତୁ ଗୋରା ହେଇଯାଉଛି, ମୋଟା ଲୋକଟା ବି କିନ୍ତୁ ପତଳା ହେଇଯାଉଛି। ଏସବୁ ଯେଉଁ ବନଉଛନ୍ତି ଆର୍ଟିଫିସିଆଲ, ସେ ଜାଣିପାରୁନାହାନ୍ତି ଏଇ ଯେଉଁ ଫଟୋଟା କେଉଁଠିକି ଯାଉଛି, କିଏ ପାଉଛି, ତାର ସିକ୍ରେଟ୍ କ'ଣ ଅଛି, କିଏ ଜାଣିପାରୁନାହାନ୍ତି। ଏଆଇଟାକୁ ସେମାନେ ନେଇକି ଭଲ କାମରେ ଲଗେଇବା ଦରକାର, କିନ୍ତୁ ଆମେ ଯଦି ତାକୁ ଭ୍ୟୁଜ୍ ପାଇଁ ବା କିଛି ପଇସା ପାଇଁ ଆମେ ଯଦି ଏଗୁଡ଼ାକ କରିବା, ଏଇଟା ହେଲା ଆମ ପାଇଁ କାଳ।
ଗୁଗୁଲ୍ ଜେମିନିର ନାନୋ ଏଆଇ ହେଉଛି ଏକ ନୂଆ ଆଡ଼ଭାନ୍ସ ଟୁଲ୍। ସରଳ ଭାବରେ କହିବାକୁ ଗଲେ ନାନୋ ବାନାନା ଏଆଇ ହେଉଛି ଗୁଗୁଲର ଏକ ସ୍ମାର୍ଟ ଉପକରଣ, ଯାହା ଆପଣଙ୍କ ନିର୍ଦ୍ଦେଶ ଶୁଣେ ଏବଂ ଆପଣଙ୍କ ଫଟୋଗୁଡ଼ିକୁ ଏଡିଟ୍ କରେ। ୟୁଜର୍ସମାନେ କେବଳ ସରଳ ଭାଷାରେ ଟାଇପ୍ କରି ଫଟୋକୁ କିପରି ପରିବର୍ତ୍ତନ କରିବେ ତାହା ସୂଚାଇ ପାରିବେ। ଏହାପରେ ଏଆଇ ଫଟୋକୁ ନୂଆ ଫର୍ମାଟ୍ରେ ରୂପାନ୍ତରିତ କରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିପାଇଁ କୌଣସି ଜଟିଳ ସଫ୍ଟୱେର୍ ଶିଖିବା ଆବଶ୍ୟକ ନାହିଁ। କିନ୍ତୁ ଯଦି ଆପଣଙ୍କ ଡାଟା ଥରେ ଭୁଲ ସ୍ଥାନକୁ ଯାଏ, ତେବେ ତାହାକୁ ଫେରାଇ ପାଇବା କଷ୍ଟକର। ଅର୍ଥାତ୍ ଫଟୋ କିମ୍ବା ବ୍ୟକ୍ତିଗତ ସୂଚନା ଦେବା ପୂର୍ବରୁ 100 ଥର ଭାବିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ।
ଯଦି ଆପଣ ପୁରା ଡିଟେଲ୍ସରେ ୱାଚ୍ କରୁଛି ଆଉ ସେ ଫଟୋଜ୍ ଆପଣ କିଛି ଦେଇ ଦେଉଛନ୍ତି, that's not a big deal again. କିନ୍ତୁ ହଁ, ଯଦି ଆପଣ ସେ ସେଟିଂସକୁ କ୍ଲୋଜ୍ କରିଛନ୍ତି ଆଉ ସେ ସବୁ ଥ୍ରେଟ୍ସକୁ ଜାଣିଛନ୍ତି ଆଉ ଆଜିକା ଡେଟ୍ରେ ଏଟାକୁ ଦେଉଛନ୍ତି, ଡେଫିନେଟଲି ଗୋଟେ ଥ୍ରେଟ୍ ହେଇପାରେ। ତ ଏସବୁ ଜିନିଷକୁ ଆଭଏଡ଼ କରିବା ଉଚିତ। ଆଉ ଯେ ଆଜି ଜେମିନାଇ ଆସିଲା, କାଲି ପରପ୍ଲେକ୍ସିଟି ଆସିବ, ଯେକୌଣସି ଏଆଇ ଆପ୍ ଆସିଲେ ଯଦି ଆପଣ କୌଣସି ଡାଟା ପ୍ରଦାନ କରୁଛନ୍ତି, ମାନେ ଆମେ ଏଆଇକି ମୋର୍ ଷ୍ଟ୍ରଙ୍ଗ କରାଉଛେ। ଆଉ ଏଆଇ ଯେତେ ଷ୍ଟ୍ରଙ୍ଗ ହେବ, ହ୍ୟୁମାନ୍ ପାଇଁ ସେଇଟା ସେତେ ଥ୍ରେଟ୍ ବଢ଼ିଯିବ। ଏ ଜାଗାରେ ଯେଉଁ ଡାଟା ସିକ୍ୟୁରିଟିସ୍ କଥା ଆସୁଛି, ଡେଫିନେଟଲି ଡାଟା ସିକ୍ୟୁରିଟି ଫେଜ୍ ଅଛି, କିନ୍ତୁ ଅଲରେଡ଼ି ଆମେ ତାକୁ ଦେଇସାରିଛେ। There is no meaning to over here ଆମେ ଆକୁ ତାକୁ ପୁଣି ଥ୍ରେଟ୍କୁ ଦେବା। ବଟ୍ ହଁ, ଏସବୁ ଜିନିଷକୁ ଯେଉଁ ଟ୍ରେଣ୍ଡକୁ ଆମେ ଏତେ ପ୍ରୋଆକ୍ଟିଭଲି ଆକ୍ସେପ୍ଟ ନ କରି ତାର ପଜିଟିଭ୍ ସାଇଡ଼୍, ନେଗେଟିଭ୍ ସାଇଡ଼୍ ଦେଖିକି ଆକ୍ସେପ୍ଟ କରିବା ଉଚିତ।
ଗୁଗୁଲ୍ ଜେମିନିର ନାନୋ ଏଆଇ ଏତେ ମାତ୍ରାରେ ଲୋକପ୍ରିୟ ହେଲାଣି ଯେ ଫିଲ୍ମ ସେଲିବ୍ରିଟି ଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ପ୍ରାୟ ଏହାର ସମସ୍ତେ ଦିବାନା। ଏମିତିକି ନେତା ମନ୍ତ୍ରୀମାନେ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ସମସ୍ତେ ନିଜର ଫଟୋକୁ ଗୁଗୁଲ୍ ଜେମିନିର ନାନୋ ଏଆଇରେ ବେଶ୍ ଆକର୍ଷଣୀୟ କରି ସୋସିଆଲ ମିଡ଼ିଆରେ ଛାଡ଼ିବାରେ ଲାଗିଛନ୍ତି। ତେବେ ଅନେକ ବୁଦ୍ଧିଜୀବୀ ମଧ୍ୟ ମତ ପ୍ରକାଶ କଲେଣି, ସମୟ ଆଗରୁ ସୁଧୁରିଯିବା ଆବଶ୍ୟକ, ନଚେତ୍ ଭୋଗିବାକୁ ପଡ଼ିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ରିଷ୍ଣାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।